କାହା କଥାରେ ଏସବୁ କରୁଛ? କିଏ ତମକୁ ଏ ଆଇଡିଆ ଦେଇଛି?
ଶାଲିନୀ।
ଏସବୁ କରିବା ପାଇଁ ସେ ମୁକ୍ତି କହିଛି ନା? ଓ ଆଚ୍ଛା, ସିଏ ଏବେ ତମକୁ ତା ଇଶାରାରେ ନଚଉଛି। ମୁଁ ଜାଣିଥିଲି ଏସବୁ କାମ ତାରି ହେଇଥିବ। ଆଉ ସିଏ କେବେ ବି ଚାହେଁନି ଆମେ ଦି ଜଣ ଖୁସିରେ ରହୁ ବୋଲି। ମୁଁ ତାକୁ ଯେତେ ଇଗ୍ନୋର କରିବା ପାଇଁ ଚେଷ୍ଟା କରୁଛି, ହେଲେ ସିଏ ମୋ ପିଛା ଛାଡ଼ୁନି। ଜୋକ ଭଳିଆ ମୋ ପଛରେ ପଡ଼ିଯାଇଛି। କିଛି ନା କିଛି ବାହାନା କରି ଆମ ରିଲେସନସିପ୍ ମଝିରେ ଇଣ୍ଟରଫେୟାର କରୁଛେ।
ଷ୍ଟପ୍ ଇଟ୍ ଶାଲିନୀ। ସେ ଆମ ରିଲେସନସିପକୁ ଭାଙ୍ଗିବାକୁ ଚାହୁଁନି, ବରଂ ବଞ୍ଚେଇବାକୁ ଚାହୁଁଛି। ହେଲେ ତମ ଭଳିଆ ଲୋକ ସେ ସବୁକୁ କେବେ ବି ବୁଝିପାରିବନି।
ଆଚ୍ଛା, ସେ ଏତେ ବଡ଼ ମହାନ ଆଉ ମୁଁ ଭିଲିଆନ, ଏଇଆ କହିବାକୁ ଚାହୁଁଛ ନା? ଲିସନ୍ ବିକ୍ରାନ୍ତ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯେତେବେଳେ ଥାର୍ଡ ପର୍ସନ ଏଣ୍ଟ୍ରି କରେ, ସେତେବେଳେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଆଉ ତମେ ଭଲ ଭାବରେ ବୁଝିପାରୁଥିବ ମୁଁ ତମକୁ କ'ଣ କହିବାକୁ ଚାହୁଁଛି। ଆଣ୍ଡ ସେକେଣ୍ଡ ଥିଙ୍ଗ, ସିଏ ତମକୁ କହିଦେଲା ଆଉ ତମେ ମୋ ପାଇଁ ଗିଫ୍ଟ ନେଇକି ଆସିଗଲ। ଯୋଉଦିନ ତମେ ତମ ନିଜ ମନରୁ ମୋ ପାଇଁ ଗିଫ୍ଟ ନେଇକି ଆସିବ, ସେଇଦିନ ତମେ ମୋ ପାଇଁ କିଛି ପ୍ଲାନ୍ କରିବ। ଆଉ ହଁ, ମୁଁ ଜାଣିବି ତମ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି। ହେଲେ ଆଉ କାହା କଥାରେ ତମର ମୋ ପାଇଁ କିଛି ବି କରିବା ଦରକାର ନାହିଁ।
ଲୁଚି ଲୁଚି କେତେ ଆଉ ଦେଖୁଥିବି ରହି ତୋଠୁ ଦୂରେ ଦୂରେ। ଚାହାଣୀ ତୁମେ ସେଇ କି କାହାଣୀଟେ ଦୁହିଁଙ୍କର ଆଲେଖିବାରେ। ଚୁପି ଚୁପି ଆସି କେବେ କହିଦେ ତୁ ଏଇ ମୋର କାନ ପାଖରେ, ମୋ ପରି ବି ତୋ ମନ ଆନମନା ହୁଏ ଖାଲି ମୋ ଭାବନାରେ। ତୁ ଦେଇଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର। କାହିଁକି କରୁଛୁ ଏତେ ହଇରାଣ? ମୁଁ ହେବାକୁ ଚାହେଁ ପ୍ରେମରେ ତୋର।
କ'ଣ ହେଇଛି ମିସ୍ ଚଟର ପଟର, ଆଜି ଏତେ ସାଇଲେଣ୍ଟ? କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ?
କିଛି କହିଲେ ଦୋଷ, କିଛି ନ କହିଲେ ବି ଦୋଷ। ମୁଁ କ'ଣ କରିବି ନିଜେ ବି ବୁଝିପାରୁନି। ହଁ, ଏମିତିରେ ବି ଜେଜେମା କହିଥିଲେ ବେଶୀ କିଛି ନ କହିବା ପାଇଁ। ତମେ ବି ଗିଫ୍ଟ ଆଣିଛ? ହେଲେ ତମେ ନା ଆଗ ମୋ ଗିଫ୍ଟ ନେଇକି ଦେଖ।
ଓକେ। ବୁକ୍ସ? ସିରିୟସଲି ମୁକ୍ତି, ଡେଟ୍ରେ କିଏ କ'ଣ ବୁକ୍ସ ନେଇକି ଆସେ? ତମେ କ'ଣ ଫର୍ଷ୍ଟ ଟାଇମ୍ ଡେଟ୍ରେ ଆସିଛ ନା କ'ଣ?
ହଁ, ଫର୍ଷ୍ଟ ଟାଇମ୍। ଏମିତିରେ ବି ତମର କ'ଣ ପସନ୍ଦ ମୁଁ କେମିତି ଜାଣିବି? ଯେତେବେଳେ ଦେଖ ତ ସେତେବେଳେ ସବୁବେଳେ ଖାଲି ଆଙ୍ଗ୍ରି ମ୍ୟାନ୍ ଭଳିଆ ବିହେଭ୍ କରୁଛ। ଭାବିଲି ଏମିତି କିଛି ଜୋକ୍ ବୁକ୍ ଦେଲେ ପଢ଼ିଲେ କାଳେ ତମ ମାଇଣ୍ଡଟା ଚେଞ୍ଜ ହେଇଯିବ, ତା ସହିତ ଆଇକ୍ୟୁ ବି ବଢ଼ିବ ଆଉ ଜୋକ୍ସ ପଢ଼ିକି ହସିବ। ଦେଖ, ତା ଭିତରେ ଅଛି।
ଆଇକ୍ୟୁ ବହି?
ଜେଜେମା କହିଥିଲେ ଅଧିକା ଗପିବିନି, ହେଲେ ଟିକେ ଅଧିକା ହେଇଯାଉଛି କି ମୁକ୍ତି? ମୁକ୍ତି, ନିଜକୁ କଣ୍ଟ୍ରୋଲ।
ପାରିବନି, କାହିଁକିନା ସେଇଟା ତମର ଅଭ୍ୟାସ। ଛାଡ଼, ଆଜି ତମେ ବକର ବକର ହେଇପାରିବ। ଏନିୱେ, thank you. ଏଇଟା ମୋର ଗିଫ୍ଟ, ଦେଖ।
ଏସବୁ କ'ଣ?
ତମକୁ ଡାନ୍ସ କରିବା ବହୁତ ପସନ୍ଦ ନା, ସେଥିପାଇଁ ସିଡି ସବୁ ନେଇକି ଆସିଛି।
ପସନ୍ଦ ଯେ, ହେଲେ ଏଇଠି କ'ଣ ଡ୍ୟାନ୍ସ ଶିଖିବି କି? ତା ଛଡ଼ା ଅନଲାଇନରେ ଯେତେବେଳେ ଚାହିଁବ, ଯୋଉ ଟାଇପ୍ର ଡ୍ୟାନ୍ସ ବି ଚାହିଁବ, ସେସବୁ ସବୁ ଟାଇମ୍ରେ ଶିଖିପାରିବ। ଆଉ ଆଜିକାଲିକା ଜମାନାରେ ଏ ସିଡି କିଏ ଦେଖୁଛି?
ଆଚ୍ଛା, ତମେ ଏମିତି କହୁଛ ଯେମିତି ମତେ ଗୋଟେ ସ୍ପେଶାଲ ଗିଫ୍ଟ ଦେଇଦେଇଛ। ଆଉ ଏ ବହି କ'ଣ ହବ ମୋର? ନର୍ସରୀରେ ପଢୁଛି ନା କ'ଣ?
ଏ ଦାନବ, କନ ଖୋଲିକି ଶୁଣ। ବୁକ୍ସ ହେଉଛି ଗୋଟେ ଏମିତି ଗିଫ୍ଟ ଯୋଉଟା ସବୁଦିନ ପାଖରେ ରୁହେ। ତମ ପିଢ଼ି ଯାଇକି ତମ ପିଲା ଛୁଆଙ୍କ ପିଢ଼ି ଚାଲିଯିବ, କିନ୍ତୁ ଏ ବୁକ୍ ସେମିତି ପଡ଼ିକି ରହିଥିବ। ମାନୁଛି ତମ ପସନ୍ଦର ମୁଁ ଗିଫ୍ଟ ନେଇକି ଆସିନି, ହେଲେ ଏ ଶାଢ଼ୀ ତ ମୁଁ ତମ ପସନ୍ଦର ପିନ୍ଧିଛି ନା। ଜାଣିଛ କେତେ ସମୟ ଲାଗିଲା ଆକୁ ପିନ୍ଧିବା ପାଇଁ?
ମୁଁ ବି ଯେତିକି ସମୟ ଏ ଡ୍ରେସ୍ ସିଲେକ୍ଟ କରିବାରେ ଯାଇଛି ନା, ସେତିକି ସମୟ ମୁଁ ମିଟିଂରେ ବି ନେଇନି। ଇଡିଏଟ୍।
ଆଚ୍ଛା, ଏଠିକି ଆସିବାର ପ୍ଲାନ୍ କାହାର ଥିଲା?
ତମେ କହୁନ, ମୁଁ କ'ଣ ପାଇଁ କହିବି?
ଛାଡ଼ ଛାଡ଼ ଛାଡ଼, ମୋର ନା ଆସିବା ହିଁ ଏଠିକି ଭୁଲ ଥିଲା। ଆଉ ତମ ସହିତ କଥା ହବ ନା ପୁରାପୁରି ବେକାର। ଯାଉଛି ମୁଁ ଏଠୁ।
ସମ୍ପର୍କ ବି ଏଇ ସୂତା ପରି ନାହାନ୍ତି। ଆମେ ଦୁହେଁ ଦୁହିଁଙ୍କ ସହିତ ଯୋଡ଼ି ହେଇଛେ ସତ, କିନ୍ତୁ ଗୋଟେ ମୁଣ୍ଡରେ ତମେ ଆଉ ଗୋଟେ ମୁଣ୍ଡରେ ମୁଁ। କେତେ ଦୂର ଆଉ କେତେ ଅଲଗା ଆମେ ନା?
ତମେ ଠିକ୍ କହିଛ ମୁକ୍ତି। ଆମେ ଦୁଇ ଜଣ ଏ ସୂତାର ଦି ପାର୍ଶ୍ୱ ପରି, ଏକଦମ ଅଲଗା, କିନ୍ତୁ ଏ ଦୁଇଟା ମିଶିପାରିବେ। ସେଥିପାଇଁ କେବଳ ଦୁଇଟା ଜିନିଷ ଦରକାର, ଟାଇମ୍ ଆଉ ପେସେନ୍ସ। ଆମ ଭିତରେ ଥିବା ରାସ୍ତା ବହୁତ ଲମ୍ବା ମୁକ୍ତି। ଯଦି ଆମେ ଦୁଇ ଜଣ ମିଶିକି ପାଦ ଆଗକୁ ନ ବଢ଼େଇବା, ତାହେଲେ ଏ ଦୁଇଟା ପାର୍ଶ୍ୱ ଏକ କେମିତି ହେବ? ମାନୁଛି ଆମ ଦୁଇ ଜଣଙ୍କର ଥିଙ୍କିଂ ଅଲଗା ଅଲଗା, କିନ୍ତୁ ସେଥିରେ କିଛି ବି ଫରକ ପଡ଼ିବନି। It's okay. ବାସ୍ ଯଦି କିଛି ଇମ୍ପୋର୍ଟାଣ୍ଟ ଅଛି, ତାହେଲେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା। ଗୋଟେ ପାଦ ତମେ ବଢ଼ାଅ, ଆଉ ଗୋଟେ ପାଦ ମୁଁ। ଆଉ ଯଦି ଆମେ ଦୁଇ ଜଣ ଏମିତି ପାଦ ଆଗକୁ ବଢ଼େଇବା, ତାହେଲେ ଗୋଟେ ଦିନ ଆମ ଭାବନା, ଆମ ବିଚାର, ଆମ ପସନ୍ଦ ଆଉ ଆମ ଲକ୍ଷ୍ୟ ସବୁକିଛି ମିଳିଯିବ। ଆଉ ଏମିତି ପାଦ ବଢ଼େଇକି ଆଗକୁ ଚାଲିଲେ ଆମ ଭିତରେ ସବୁକିଛି ନର୍ମାଲ ବି ହେଇଯିବ ମୁକ୍ତି। ଆଜି କେବଳ ଆମେ ଦୁଇ ଜଣ ପରସ୍ପର ସହିତ କିଛି ସମୟ ବିତାଉନେ, ବରଂ ଆମ ସମ୍ପର୍କକୁ ଗୋଟେ ନୂଆ ଆରମ୍ଭ କରିବା। କୁହ ମୁକ୍ତି, ତମେ ଆମ ସମ୍ପର୍କକୁ ଫ୍ରେଣ୍ଡସିପ୍ର ନାଁ ଦେଇପାରିବ କି? Best friends.
କ'ଣ ହେଲା ଶାଲିନୀ? ସେ ମୁକ୍ତି ତ ଏ ଘର ଉପରେ ପୁରା କବ୍ଜା କରିଦେଲାଣି, ଏବେ ତମ ବେଡରୁମ୍ ଉପରେ ବି କବ୍ଜା କରିସାରିଲାଣି। ଆଗରୁ ତ ଜେଜେ ବାପା ଜେଜେମା ମୁକ୍ତିର ଟିମ୍ରେ ଥିଲେ, ତାପରେ ଏଡି, ଆଉ ଏବେ ତମ ହଜବେଣ୍ଡ ବି ମୁକ୍ତିର କଥାରେ ଉଠ ବସ ହେଲେଣି। ସିଏ ଡିସାଇଡ୍ କରିବ ତମ ଲାଇଫରେ କ'ଣ ହବ କ'ଣ ହବନି। ବାহ, ମାନିବାକୁ ପଡ଼ିବ, କି ଚମତ୍କାର। ଗାଁରୁ ଆସିଥିବା ଝିଅ ସମସ୍ତଙ୍କୁ ନାକରେ ପାଣି ପିଆଇ ସାରିଲାଣି। ସିରିୟସ୍, ମାନିବାକୁ ପଡ଼ିବ ସେ ମୁକ୍ତିକୁ।
ହଁ, ସତ କଥା। କାହିଁକି ନା ତା ସାମ୍ନାରେ ଏ ସହରୀ ଝିଅ ହାର ମାନିଛି, ଆଉ ତମ ଆଖି ସାମ୍ନାରେ ସିଏ ତମ ଆଦିକୁ ଛଡ଼େଇ ନେଇଛି। ମୋ ଲାଇଫ୍ ବିଷୟରେ ଜଜମେଣ୍ଟ ନ ଦେଇ ବେଟର ହବ ନିଜ ବିଷୟରେ ଭାବ। ସେପଟେ ଆଦି ମୁକ୍ତି ସହିତ ରୋମାଣ୍ଟିକ୍ ଡେଟ୍ରେ ଯାଇଛନ୍ତି, ଆଉ ତମେ ଏଠି ମୋ ରିଲେସନସିପ୍ ବିଷୟରେ ଭାଷଣ ମାରୁଛ।
ଜାଣିଛି ଆଉ ଦେଖିଛି ବି। ଏଠି ଯାହା ବି କରୁଛନ୍ତି ଜେଜେମାଙ୍କ କଥାରେ କରୁଛନ୍ତି, ନିଜ ଇଚ୍ଛାରେ ନୁହଁ। ହେଲେ ତମ ହଜବେଣ୍ଡ ତ ସେ ମୁକ୍ତିର କଥାରେ ଚାଲୁଛନ୍ତି। ମତେ ତ ଲାଗୁଛି ତମର ନା ଆଗକୁ ଆଉ କିଛି ବି ଫ୍ରିଡମ୍ ରହିବନି। ତମେ କ'ଣ ଖାଇବ, ତମେ କ'ଣ ପିଇବ, ତମେ କ'ଣ ଲଗେଇବ, ତମେ କୁଆଡ଼େ ଯିବ, ସେ ସବୁର ସ୍କେଡ୍ୟୁଲ ମୁକ୍ତି ହିଁ କରିବ।
ନତାଶା, ନିଜ ଲିମିଟ୍ କ୍ରସ୍ କରିବାକୁ ଚେଷ୍ଟା କରନି। ବାଇ ଦ we, ତମେ ଏ ଘରର କେହି ନୁହେଁ, ଆଉ ମୁଁ ଏ ଘରର ବୋହୂ। ସୋ ପ୍ଲିଜ୍ ମତେ ସେ ଗାଉଁଲି ମୁକ୍ତି ସହିତ କମ୍ପେୟାର କରିବା ବନ୍ଦ କର।
ଶାଲିନୀ!
ତମେ ଦି ଜଣ ଏମିତି ନିଜ ନିଜ ଭିତରେ ଝଗଡ଼ା କାହିଁକି କରୁଛ? ବାସ୍ ଚିନ୍ତା କରିବା କଥା ସେ ମୁକ୍ତି ପାଇଁ। ଯଦି ସେ ମୁକ୍ତିର କଥାରେ ସମସ୍ତେ ଚାଲନ୍ତି, ତାହେଲେ ଧୀରେ ଧୀରେ ଏ ଘରେ ସେ ମୁକ୍ତିର ରାଜ ଚାଲିବ। ଆଉ ବେଶୀ ଦିନ ଲାଗିବନି, ସିଏ ଘରେ ମାଲିକାଣୀ ହେଇ ବସିବ। ଆଉ ଥରେ ଯଦି ତାକୁ ସେ ଅଧିକାର ମିଳିଯାଏ, ତାପରେ ତମ ଦି ଜଣଙ୍କର କ'ଣ ହବ ତମେ ଜାଣିପାରୁଛ ତ?
ଏକ୍ଜାକ୍ଟଲି, ତମେ ଠିକ୍ କହିଛ। ଏଠି ତ ଅଲରେଡ଼ି ଏଷ୍ଟାବ୍ଲିଶ, ଆଉ ଯାହା ବି ସବୁ କିଛି ପ୍ରପର୍ଟି ଅଛି ସବୁ ତ ଏଡିଙ୍କ ନାଁରେ ଅଛି ନା, bank balance, company and everything. But Vikrant, ତାଙ୍କ ନାଁରେ ତ କିଛି ବି ନାହିଁ। କିଏ ଜାଣିଛି, କାଲିକୁ ଯଦି ତମ ଦି ଜଣକୁ ଟଣ୍ଟିଆ ମାରି ଏ ଘରୁ ବାହାର କରିଦିଆଯାଏ, ତାହେଲେ ତମେ କ'ଣ କରିବ ଶାଲିନୀ?
ସେ ଦିନ କେବେ ବି ଆସିବନି, ଆଉ ସେ ମୁକ୍ତିକୁ ଜବାବ ଦେବାର ଟାଇମ୍ ଆସିଯାଇଛି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଡୋଡୋ, ନିଆଁରେ ଯୋଉ ଘିଅଟା ଢଳା ହେଇଛି ସେଇଟା ଯଥେଷ୍ଟ ଏ ଶାଲିନୀ ପାଇଁ। ବାସ୍ ଅପେକ୍ଷା କର, ଏ ନିଆଁ କେମିତି ସର୍ବନାଶର ରୂପ ନେଉଛି।
ସାମ୍ନାରେ ଏ ଖଡ଼ୁସ ଯେମିତି ଦେଖାଯାଉଛନ୍ତି, ସତରେ ସେମିତି ଜମା ବି ନୁହଁ। ହାଏ, ଇଏ ତ ଆହୁରି ଅଧିକ ହ୍ୟାଣ୍ଡସମ୍, ଅଧିକ କ୍ୟୁଟ୍, ଲାଇକ୍ ଡିଡିଏଲଜେର ଶାହରୁଖ, ନା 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 ନା, मैंने प्यार कियाର ସଲମାନ।